ଓମ୍ ଶାନ୍ତି। ଜ୍ଞାନ ଯୋଗର ସାଗର ନିରାକାର ପରମାତ୍ମା ଶିବ ବାବାଙ୍କର ଯୋଗୀତୁ ଜ୍ଞାନୀତୁ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। ଯୋଗ ସାଧନା ଈଶ୍ୱର ପ୍ରାପ୍ତିର ଏକ ଶ୍ରେଷ୍ଠ ମାଧ୍ୟମ ତଥା ଆତ୍ମା ଏବଂ ଶରୀରକୁ ସୁସ୍ଥ ରଖିବା ସହିତ ପ୍ରକୃତିର ସନ୍ତୁଳନ ରକ୍ଷା ମଧ୍ୟ ଯୋଗ ସାଧନା ଦ୍ୱାରା ହେଇଥାଏ। ଏହା ବେଦ ଉପନିଷଦ ଠାରୁ ଆରମ୍ଭ କରି ସାଧୁ ସନ୍ଥମାନଙ୍କର ମଧ୍ୟ ମତ ଅଟେ। ତେବେ ବାସ୍ତବରେ କେଉଁ ଯୋଗ ଦ୍ୱାରା ଉଭୟ ଆତ୍ମା ଏବଂ ଶରୀର ସୁସ୍ଥ ରହିବା ସହିତ ଈଶ୍ୱର ପ୍ରାପ୍ତି ମଧ୍ୟ ହୋଇଥାଏ, ଏ କଥା ମନୁଷ୍ୟ ଭୁଲି ଯାଇଛି। ହଠଯୋଗ ବା ଶାରୀରିକ ଯୋଗ ଦ୍ୱାରା କେବଳ ଶରୀର ବା ମନ ସୁସ୍ଥ ରହିଥାଏ, ହେଲେ ଆତ୍ମା ତ ସୁସ୍ଥ ହେଇପାରିବ ନାହିଁ। ଯେହେତୁ ସାରା ବିଶ୍ୱ ଏବେ ଆତ୍ମବିସ୍ମୃତ ହେଇଯାଇଛି, ନିଜକୁ ଦେହ ସର୍ବସ୍ୱ ଭାବିବାର ଭ୍ରମରେ ଛନ୍ଦି ହେଇଯାଇଛି, ଯେଉଁ କାରଣରୁ ଭାରତର ପ୍ରାଚୀନ ରାଜଯୋଗ, ଯାହାର ସାରା ବିଶ୍ୱରେ ମହିମା ରହିଛି ଏବଂ ଶାସ୍ତ୍ରରେ ମଧ୍ୟ ଗାୟନ ରହିଛି, ତାହାକୁ ଭୁଲି ହଠଯୋଗକୁ ବାସ୍ତବିକ ପ୍ରାଚୀନ ଯୋଗ ବୋଲି ଭାବି ତାହାର ସାଧନା କରିଚାଲିଛି ଏବଂ ଶିକ୍ଷା ଦେଇ ଚାଲିଛି ମଧ୍ୟ। ଆସନ ପ୍ରାଣାୟାମ ଦ୍ୱାରା ଶରୀରକୁ ସୁସ୍ଥ ରଖାଯାଇଥାଏ ବା ଶାରୀରିକ ସୁସ୍ଥତା ପ୍ରାପ୍ତ ହୋଇଥାଏ, ତାହାଦ୍ୱାରା ଆତ୍ମାର କୌଣସି ଉନ୍ନତି ସାଧନ ହୋଇନଥାଏ। କୁହାଯାଏ, ଆତ୍ମା କୁଶଳେ ସର୍ବସିଦ୍ଧି। ଯେତେବେଳେ ସାରା ବିଶ୍ୱ ଆଜି ଆତ୍ମବିସ୍ମୃତ, ସେତେବେଳେ ସର୍ବସିଦ୍ଧି ପ୍ରାପ୍ତ କିପରି ବା ହୋଇପାରିବ? ଯେଉଁ କାରଣରୁ ବିଭିନ୍ନ ଗୁରୁ ଗୋସେଇଁ ଆଜି ଶାରୀରିକ ହଠଯୋଗକୁ ଭାରତର ପ୍ରାଚୀନ ରାଜଯୋଗର ଆଖ୍ୟା ଦେଇ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି, ଯଦ୍ୱାରା ତାଙ୍କର ନାମ, ମାନ, ଶାନ ସବୁକିଛି ବଢ଼ି ଚାଲିଛି, ହେଲେ ଆତ୍ମାର ଅବସ୍ଥା ଯଥା ପୂର୍ବଂ ତଥା ପରଂ। ବର୍ତ୍ତମାନ ସ୍ୱୟଂ ଜ୍ଞାନଯୋଗର ସାଗର ପିତା ପରମାତ୍ମା ଆସିଛନ୍ତି ଭାରତରେ ସେହି ବିଲୁପ୍ତ ପ୍ରାୟ ପ୍ରାଚୀନ ରାଜଯୋଗର ଶିକ୍ଷା ଦେଇ ପୁନଃ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ସ୍ଥାପନା କରାଇବା ପାଇଁ ଏବଂ ଆତ୍ମାମାନଙ୍କୁ ତାହାର ଉପଯୁକ୍ତ କରାଇବା ପାଇଁ, ଯାହାର ଗାୟନ ଗୀତାରେ କରାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏବଂ କୁହାଯାଇଛି ମଧ୍ୟ, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁ ଅନେକ ଧର୍ମ, ଅନେକ ମତ, ଯାହାଦ୍ୱାରା ମନୁଷ୍ୟ ଆଜି ଭ୍ରମ ଭିତରେ ପଡ଼ିଯାଇଛି, ବାସ୍ତବିକତାକୁ ଭୁଲି କୃତ୍ରିମତାକୁ ବାସ୍ତବ ବୋଲି ଭାବି ନେଉଛି, ଠିକ୍ ଭୁଲର ବିଚାର କରିବାର ଶକ୍ତିକୁ ମଧ୍ୟ ହରେଇ ବସିଛି। ଭଗବାନ ଆସି କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ତୁମମାନଙ୍କୁ ମୁଁ ଯେଉଁ ଯୋଗ ଶିକ୍ଷା ଦେଉଛି, ଅର୍ଥାତ୍ ତୁମମାନଙ୍କର ଯୋଗ ଅନ୍ୟ ସବୁ ଯୋଗ ପରି ସାଧାରଣ ଯୋଗ ନୁହେଁ, ଏହା ଅସାଧାରଣ ଯୋଗ ଅଟେ, ଯାହାକୁ ତୁମେ ଏହି ଆଖି ଦ୍ୱାରା ଦେଖିପାରୁନାହଁ। ଯେଉଁ ପରମାତ୍ମା ଜ୍ୟୋତି ସ୍ୱରୂପ ନିରାକାର ସର୍ବ ଆତ୍ମାଙ୍କର ପିତା, ତାଙ୍କୁ ହିଁ ତୁମେ ମନେ ପକାଉଛ ଏବଂ ମନେ ପକେଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେଇଯାଉଛି। ଆତ୍ମା ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅହିଂସା ପରମଧର୍ମ ମର୍ଯ୍ୟାଦା ପୁରୁଷୋତ୍ତମର ପଦକୁ ପ୍ରାପ୍ତ କରିପାରୁଛି। ଅଧାକଳ୍ପରୁ ଦେହ ଅଭିମାନରେ ଆସିବାର ଯେଉଁ ଅଭ୍ୟାସ ପକ୍କା ହେଇଯାଇଛି, ପାଞ୍ଚ ବିକାର ରୂପୀ ମାୟା ରାବଣର ବଶବର୍ତ୍ତୀ ହୋଇ ଯଦ୍ୱାରା ଦୁଃଖ, ଅଶାନ୍ତି, ଅପ୍ରାପ୍ତି, ରୋଗ, ଶୋକ ଆଦି ଭୋଗି ଚାଲିଛ, ଏବେ ଏହି ଅଭ୍ୟାସକୁ ତ୍ୟାଗ କର। ଶିବ ବାବା ଯିଏକି ସବୁଠାରୁ ପ୍ରିୟ, ସାରା ବିଶ୍ୱର ପିତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ପତିତ ପାବନ ଜ୍ଞାନସାଗର, ତାଙ୍କୁ ହିଁ ମନେ ପକାଅ। ଯଦି କୌଣସି ବି ଦେହଧାରୀର ସ୍ମୃତି ନ ଆସିବ, କେବଳ ଏକ ପରମ ପିତା ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗ ଲାଗି ରହିବ, ତେବେ ତୁମର ସବୁ ଯୋଗ୍ୟତା ଆପେ ଆପେ ଆସିଯିବ, ଅବଗୁଣ ସବୁ ବାହାରିଯିବ, ଆତ୍ମା ପବିତ୍ରତାର ସାଗର ହେଇଯିବ, ଖୁସିର ନିଶା ଚଢ଼ି ରହିବ ଏବଂ ସମସ୍ତ ଗୁଣ ସ୍ୱତଃ ଆତ୍ମା ଭିତରେ ଆସିଯିବ। ଏବେ ସର୍ବଶ୍ରେଷ୍ଠ ଦୈବୀ ରାଜ୍ୟକୁ ତୁମମାନଙ୍କୁ ଯିବାର ଅଛି, ଯେଉଁଠି ଗାୟନ ରହିଛି ବାଘ ଏବଂ ଛେଳି ଗୋଟିଏ ତୁଠରେ ପାଣି ପିଅନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଅହିଂସକ, ସମ୍ପୂର୍ଣ୍ଣ ନିର୍ବିକାରୀ, ସୁଖ ଶାନ୍ତିରେ ଭରା ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ। ସେହିଭଳି ରାଜ୍ୟକୁ ଯିବା ପାଇଁ ତୁମମାନଙ୍କୁ ଏବେ ମୁଁ ପ୍ରସ୍ତୁତ କରୁଛି। ତେଣୁ ବାବାଙ୍କ ସମାନ ଜ୍ଞାନର ସାଗର, ପବିତ୍ରତାର ସାଗର ହେବାକୁ ପଡ଼ିବ। ବିଦେହୀ ଅର୍ଥାତ୍ ଦେହଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ଯୋଗବଳ ଦ୍ୱାରା ବୁଦ୍ଧିକୁ ସମ୍ପୂର୍ଣ୍ଣ ପବିତ୍ର କରିବାର ପୁରୁଷାର୍ଥ କରିବା ଦରକାର। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ବେହଦର ବାବା ଅର୍ଥାତ୍ ସର୍ବ ଆତ୍ମାଙ୍କର ପିତାଙ୍କ ଠାରୁ ଆମେ ଏବେ 21 ଜନ୍ମର ସମ୍ପତ୍ତି ନେଉଛୁ। ଶିବ ବାବା ବରଦାନ ଦେଉଛନ୍ତି କି ନିଆରା ପଣିଆର ଅଭ୍ୟାସ ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ଆଦି ପିତା ବ୍ରହ୍ମା ବାବାଙ୍କ ସମାନ ହୁଅ। ଯେପରି ସାକାର ବା ସ୍ଥୂଳ ଜୀବନରେ ବ୍ରହ୍ମା ବାବା କର୍ମାତୀତ ହେବା ପୂର୍ବରୁ ସମସ୍ତଙ୍କଠାରୁ ଅଲଗା, କିନ୍ତୁ ସମସ୍ତଙ୍କର ତଥା ଶିବ ବାବାଙ୍କର ପ୍ରିୟ ହେବାର ଅଭ୍ୟାସର ପ୍ରତ୍ୟକ୍ଷ ଅନୁଭବ କରେଇଛନ୍ତି, କିନ୍ତୁ କୌଣସି ସେବାକୁ ବା କର୍ମକୁ ଛାଡ଼ି ନାହାନ୍ତି, କିନ୍ତୁ ନିଆରା ସ୍ଥିତିରେ ରହି ସେବା କରିଛନ୍ତି ଏବଂ ସଫଳତାକୁ ମଧ୍ୟ ପ୍ରାପ୍ତ କରିଛନ୍ତି। ସେହିଭଳି ତୁମେମାନେ ମଧ୍ୟ ସେବାର ବିସ୍ତାରକୁ ଯେତେ ବି ବଢ଼େଇ ଚାଲ, ହେଲେ ସାର ସ୍ୱରୂପରେ ସ୍ଥିତ ରହିବାର ଅଭ୍ୟାସ ଯେପରି କମ୍ ନ ହେଉ, ତେବେ ଯାଇ ବ୍ରହ୍ମା ବାବାଙ୍କ ସମାନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ନିଜକୁ ଏଭଳି ଶକ୍ତି ସ୍ତମ୍ଭ କରିଦିଅ ଯାହାକି ଅନେକ ଆତ୍ମାଙ୍କୁ ନିଜର ନୂଆ ଜୀବନ ଗଢ଼ିବା ପାଇଁ ଶକ୍ତି ପ୍ରାପ୍ତ ହେଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ନିଜର ନୂତନ ଜୀବନକୁ ଗଢ଼ିବା ପାଇଁ, ନୂତନ ସଂସ୍କାରକୁ ଧାରଣ କରିବା ପାଇଁ ସେହି କଲ୍ୟାଣକାରୀ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋଚନା କରିବା। ଆଲୋଚନା ମାଧ୍ୟମରେ ନିଜ ଜୀବନରେ ତାହାକୁ ଧାରଣ କରିବା, ନିଜେ ଶ୍ରେଷ୍ଠ ହେବା ସହିତ ସାରା ବିଶ୍ୱକୁ ଶ୍ରେଷ୍ଠ କରି ଗଢ଼ି ତୋଳିବାର ପୁଣ୍ୟ କାର୍ଯ୍ୟ କରିଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।